ଖବର ଓଡ଼ିଶା।
ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭୋଗରାଇରେ ଖୋଲିଲା HDFC bank. Bhograi ବ୍ଲକର କେନ୍ଦ୍ରସ୍ଥଳ ଥାନା ଛକଠାରେ HDFC bank Bhograi ଶାଖା ଉଦ୍ଘାଟିତ ହୋଇଛି। ଭୋଗରାଇ ବ୍ଲକରେ ବହୁ ବ୍ୟାଙ୍କ ଶାଖା ରହିଥିଲେ ମଧ୍ୟ ଗ୍ରାହକଙ୍କୁ ତ୍ୱରିତ ସେବା ଯୋଗାଇ ଦେଉଥିବା HDFC ବ୍ୟାଙ୍କର ଆବଶ୍ୟକତା ରହିଥିଲା। ଏନେଇ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ବୁଧବାର ଏହି ବ୍ୟାଙ୍କ ଶାଖା ଶୁଭାରମ୍ଭ ହେବାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଭାରତ ଜ୍ୟୋତି ପୁରସ୍କାର ପ୍ରାପ୍ତ ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀଶ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟିବା ସହ ଦୀପ ପ୍ରଜ୍ୱଳନ କରି ଏହି ନୂତନ ବ୍ୟାଙ୍କ ଶାଖାର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ HDFC bank ଉପସଭାପତି ତଥା ବାଲେଶ୍ୱର ଭଦ୍ରକ କ୍ଲଷ୍ଟରର ମୁଖ୍ୟ ଦେବବ୍ରତ ନାୟକ, ଭୋଗରାଇ ବରିଷ୍ଠ ନାଗରିକ ମଞ୍ଚ ସଭାପତି ପଙ୍କଜାକ୍ଷ ପଣ୍ଡା, HDFC bank cluster ବ୍ୟବସାୟ ପରିଚାଳକ ଯଯାତି ନାଥ, HDFC bank ସରକାରୀ ଯୋଜନା ସମୂହ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଅରୁଣାଂଶୁ ପରିଡ଼ା, HDFC Bhograi bank ଶାଖା ପରିଚାଳକ ତାପସ କୁମାର ନାୟକ, ସହ ପରିଚାଳକ ସତ୍ୟଜିତ ସାହୁ, ନିମାଇଁ ଚରଣ ଦାସ, ହିମାଂଶୁ ଶେଖର ପଟ୍ଟନାୟକ, ଦୀପିକା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶାଖା ଗ୍ରାହକମାନଙ୍କୁ ସମସ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ସହିତ ତ୍ୱରିତ ସେବା ପ୍ରଦାନ କରିବା ପାଇଁ ସଂକଳ୍ପବଦ୍ଧ ବୋଲି କ୍ଲଷ୍ଟର ମୁଖ୍ୟ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ସ୍ୱଳ୍ପ ସୁଧରେ ସୁନା ଋଣ, କୃଷି ଋଣ, କ୍ଷୁଦ୍ର ଓ ବୃହତ୍ ବ୍ୟବସାୟ ଋଣ, ଗାଡ଼ି ଋଣ, ଗୃହ ଋଣ, ବ୍ୟକ୍ତିଗତ ଋଣ ଆଦି ସେବା ଅଳ୍ପ ସମୟ ମଧ୍ୟରେ ସହଜରେ ଯୋଗାଇ ଦିଆଯିବ। ଏହି ବ୍ୟାଙ୍କ ଶାଖା ସହିତ ଏକ ନୂତନ ATM ଉଦ୍ଘାଟିତ କରାଯାଇଛି। ଭୋଗରାଇରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆକ୍ଚୁଆଲି ଏଠିକାର ବହୁତ ଦିନ ଲୋକମାନଙ୍କର ଡିମାଣ୍ଡ ଥିଲା ଗୋଟେ HDFC ହଉ। ଓକେ, ପ୍ରାଇଭେଟ ସେକ୍ଟରରେ HDFC ଆପଣ ଜାଣିଛନ୍ତି ଯେ ନମ୍ବର ୱାନ୍ ବ୍ୟାଙ୍କ। ଓକେ, ତ ଲୋକମାନଙ୍କର ଏଇ ଯେଉଁ ଡିମାଣ୍ଡ ଦେଇକି ଆମେ HDFC ଏଠିକାର ବ୍ରାଞ୍ଚ ଓପନ୍ କରିବାର ମାନେ ଇମ୍ପୋର୍ଟାନ୍ସଟା ଦେଲା। ତ ସେଇଥିପାଇଁ ଲୋକମାନଙ୍କ ସେବା ପାଇଁ ଆମେ HDFC ଏଠି ଓପନ୍ କରିଛୁ। ସାର୍, A to Z ଆପଣଙ୍କୁ ସବୁ ପ୍ରକାର ଲୋନ୍ ଫ୍ୟାସିଲିଟି ସହିତ, ଡେପୋଜିଟ୍ ସହିତ ବି ଆପଣଙ୍କୁ ଉପଲବ୍ଧ ମିଳିବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।